ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଜାଣିବା ଆମେ ଏକ ନୂଆ ଜବ୍ ବିଷୟରେ। ଜିଆର୍ଏସ୍ ପଦବୀରେ ସବୁଠୁ ବଡ଼ ନିଯୁକ୍ତି ବାହାରିଛି ଏବଂ ଏଥିରେ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ଏବଂ ଯଦି +2 ପାସ୍ କରିଥିବେ, ତାହେଲେ ଆପଣ ଏହି ପଦବୀ ପାଇଁ ଆପ୍ଲିକେବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କର ଆପ୍ଲିକେସନ୍ ଫି ଟୋଟାଲି ନାହିଁ। ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖ ରହିଛି ଆପଣଙ୍କର 26/4/2021। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ କ'ଣ କ'ଣ ଡକୁମେଣ୍ଟ ଏଥିରେ ସବୁ ଲାଗିବ। ଆସନ୍ତୁ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ମାନେ ଜିଆର୍ଏସ୍ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି ଏବଂ ଏଥିରେ ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ଗ୍ରାମ ରୋଜଗାର ସେବକ ପାଇଁ ପୋଷ୍ଟଟି ରହିଛି। ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର 66 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଜେଣ୍ଡରଟା ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିରେ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯଦି ମିନିମମ୍ ଏଜ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହେଇଥିବ, ତେବେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏଇ ଜବ୍ର ଲୋକେସନ୍ଟି ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଇଠୁ ଫର୍ମଟିକୁ ବାହାର କରି ଭଲ ଭାବରେ ଫିଲ୍ଅପ୍ କରିକି ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ପଠାଇ ପାରିବେ। ଏବଂ ଏହି ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଶେଷ ତାରିଖ ଆପଣଙ୍କର 26 ଏପ୍ରିଲ 2021 ରହିଛି। ଏବଂ ଦେଖିନିଅନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ନୋ ଫିଜ୍ ଫର୍ ଅଲ୍। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତ ପ୍ରାର୍ଥୀ ଏହାକୁ ମାଗଣାରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା ଏହି ଭେକେନ୍ସି ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, candidate have a 10th +2 examination must with knowledge in computer। ଦେଖନ୍ତୁ, ଜଣେ ପ୍ରାର୍ଥୀ ଯଦି 10 କ୍ଲାସ୍ ପାସ୍ କରିଥିବେ ଏବଂ +2 ପାସ୍ କରିଥିବେ, ତାହେଲେ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ତା ସହିତ ତାଙ୍କର କମ୍ପ୍ୟୁଟର ବିଷୟରେ କିଛି ନଲେଜ୍ ରହିଥିବା ଆବଶ୍ୟକ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଏଥିରେ ଲାଗିବ। ଏବଂ ଦେଖିନିଅନ୍ତୁ, ସାଲାରୀ ଆପଣଙ୍କର 7000 ରହିଛି ପର୍ ମନ୍ଥ। ଏବଂ ନେକ୍ସଟ ଦେଖନ୍ତୁ, who can eligible? Only Kalahandi. ତେଣୁ ଏଥିରେ କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କେଉଁ ଆଡ୍ରେସ୍ରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇବେ। ଆଡ୍ରେସଟା ଦେଖିନିଅନ୍ତୁ, Project Director, District Rural Development Agency, Kalahandi, East Post, District Kalahandi. ପିନ୍ଟା ଦେଖନ୍ତୁ, 766001। ଏହି ଆଡ୍ରେସଟାରେ ଆପଣ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ପଠାଇଦେବେ। ଏବଂ ଏହାର ଅଫିସିଆଲ ୱେବସାଇଟ୍ଟା ଦେଖିନିଅନ୍ତୁ, www.kalahandi.nic.in। ଏଇଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏହି ପୋର୍ଟାଲକୁ ଯାଇକି ଏହି ଜବ୍ ବିଷୟରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଦେଖିନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଲାଗିବ, କ'ଣ କ'ଣ ଡକୁମେଣ୍ଟ ଆପଣ ସେଇ ଫର୍ମରେ ଆଟାଚ୍ କରିକି ପଠାଇବେ। ଦେଖନ୍ତୁ, ଆପଣଙ୍କର ପ୍ରଥମରେ ରହିଛି all educational certificate and marksheet। ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ ଆପଣ ସେଥିରେ ଆଟାଚ୍ କରିବେ। ଏବଂ ଦ୍ୱିତୀୟରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଆପଣ ସେଥିରେ ଆଟାଚ୍ କରିବେ। ତୃତୀୟରେ ଦେଖନ୍ତୁ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଚତୁର୍ଥରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ପଞ୍ଚମରେ ଆପଣଙ୍କର ଦେଖନ୍ତୁ, two recent passport size photo। ଏବଂ ନେକ୍ସଟ ଦେଖନ୍ତୁ, one self address envelope copy। ଏବଂ ସେଭେନ୍ଥରେ ଦେଖନ୍ତୁ, one ID proof, voter, Aadhaar ବା ପାନ୍ କାର୍ଡ଼ ଦେଲେ ଚଳିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, କଳାହାଣ୍ଡି ତରଫରୁ ଆସିଥିବା ଜବ୍ର ଡିଟେଲ୍ସ। ଯଦି ଆପଣ ଏହିପରି ନିଜ ବ୍ଲକ ବା ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଜର ବ୍ଲକ ବା ଡିଷ୍ଟ୍ରିକ୍ଟର ନେମ୍ ପଠାନ୍ତୁ। ଆମେ ନିଶ୍ଚୟ ସେହି ଡିଷ୍ଟ୍ରିକ୍ଟରେ ଆସୁଥିବା ଜବ୍ ବିଷୟରେ ଆପଣଙ୍କୁ ଅପଡ଼େଟ୍ କରାଇବୁ। ତେଣୁ ସେତେବେଳେ ଯାଏ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।